କୁହନ୍ତୁ, ନାଁଟା କହିବେ?
ମୁଁ ମାମାଲି ମିଶ୍ର ଆଉ SP ଏଣ୍ଟରଟେନମେଣ୍ଟରେ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ କରୁଛି ଆଉ ଆଗରୁ ବି କାମ କରିସାରିଛି। ବହୁତ ଭଲ ଭାବରେ ଏତେ ଆମର ଫ୍ୟାମିଲି। ଆଜି ତାଙ୍କର ରିଲିଜ୍ ହେଇଛି, ଆମର ପୋଷ୍ଟର ରିଲିଜ୍ ହେଇଛି, ବିକ୍ରମ ବଜରଙ୍ଗି ସର୍ଟ ମୁଭି ଆସୁଛି, ଏଇଟା ଆମର ୟୁଟ୍ୟୁବରେ ଆସିବ। ମୋତେ ବହୁତ ଭଲ ଲାଗେ ୟାଙ୍କ ଟିମ୍ ସହିତ କାମ କରିକିରି। ଆଉ ମୁଁ କହିବିନି ଯେ ସେଇଟା ହେଉଛି ଆମ ଟିମ୍, ଫାଷ୍ଟ ଏଇଟା ଆମ ଟିମ୍, କାହା ଟିମ୍ ବୋଲି କହିବିନି। କିନ୍ତୁ ଆଜି ଏତେ ବଡ଼ ମାନେ ଆୟୋଜନ ସେ କରିଛନ୍ତି, ଏଇଟା ମୁଭିରେ ବି ଏମିତି କରନ୍ତିନି, କିନ୍ତୁ ସେତିକି ଆମର ସର୍ଟ ମୁଭିରେ ଏତେ ଖୁସିରେ ଏଇଟା ଗୋଟେ ଆମର ଏମିତି ଆୟୋଜନ ହେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଆସିଛନ୍ତି ଆଉ ବହୁତ ଭଲ ହେଇଛି ମୁଭିଟି, ଆପଣ ଦେଖିବେ, ୟୁଟ୍ୟୁବରେ ଆସିବ।
ଆପଣ ଆଉ ବହୁତ ଜାଗାରେ ରୋଲ୍ କରିଛନ୍ତି।
ହଁ।
ଏ ଯେଉଁ ଆଗକୁ ରୋଲ୍ କରିଛନ୍ତି ବିକ୍ରମ ବଜରଙ୍ଗି, କେମିତି କ'ଣ ଲାଗୁଛି ଆପଣଙ୍କୁ ରୋଲ୍ କଲେ କେମିତି?
ଏଇଟା ଗୋଟେ ଡିଭୋସନାଲ୍ ମୁଭି ହେଇଛି, ଭଗବାନଙ୍କର ଅଛି। ସେ ଯେଉଁ ଅନୁସାରେ ଠାକୁରଙ୍କ ପ୍ରତି ଆମର ଯେଉଁ ଭାବନାଟା ଆସେ, ଆମେ ତା ଦେହରେ ବ୍ୟକ୍ତ କରିଛୁ। ସେଇଟା ମାନେ ନ୍ୟାଚୁରାଲି ହିଁ ଆସିଛି, ଆମେ ତାକୁ ମାନେ ଫୋର୍ସ କରିନୁ ଯେ ବାହାରୁ ବୋଲି। ବହୁତ ଭଲ ଭାବରେ ସୁଟ୍ ହେଇଛି ଆଉ ବହୁତ ବଢ଼ିଆ ଭାବରେ ଆମର ଦିନଟା ବି କଟିଛି। ଆମର ଭାବନାରେ ହିଁ ଦିନ କଟିଯାଇଛି ଆମର।
ସସ୍ପେନ୍ସ ରହିଛି ଏଥିରେ?
ସସ୍ପେନ୍ସ ବହୁତ ସାରା ଅଛି, ବହୁତ ସସ୍ପେନ୍ସ ଅଛି ଆଉ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ, କାରଣ ନ୍ୟାଚୁରାଲି ହିଁ ସୁଟ୍ ହେଇଛି। କୌଣସି ଆର୍ଟିଫିସିଆଲ୍ ଆମର କୌଣସି ପ୍ରକାର ସୁଟ୍ ହେଇନି। ଆମର ନ୍ୟାଚୁରାଲି ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ ଆଗକୁ ଦେଖିଲା ଭଳିଆ, ଯେମିତି ଆଗ ଜେନେରେସନରେ ହେଉଥିଲା, ଲୋକଙ୍କୁ ପସନ୍ଦ ଆସୁଥିଲା, ଲୋକମାନେ ଭାବୁଥିଲେ ଆଗକୁ କ'ଣ ହେବ କ'ଣ ହେବ, ସେମିତିଆ ହିଁ ଆମର ସେ ଅଛି। ସସ୍ପେନ୍ସ ବହୁତ ସାରା ଅଛି।
ସେଥିରେ ଗୀତ କେମିତି କ'ଣ ହେଇଛି?
ଗୀତ ତ ଫାଷ୍ଟ ଗୀତ ତ ଆମର ବିକ୍ରମ ବଜରଙ୍ଗୀ ଯେଉଁଟା ଏବେ ବାଜୁଥିଲା, ଏବେ ଜଷ୍ଟ ରିଲିଜ୍ ହେଲା ବେଳେ ବାଜୁଥିଲା, ପୋଷ୍ଟର ରିଲିଜ୍ ହେଲା ବେଳେ। ଯାହା ତ ଏଇଠି ହିଁ ଯେଉଁମାନେ ଶୁଣିନଥିଲେ ସେମାନେ କହିଲେ ବଢ଼ିଆ ହେଇଛି ଗୀତଟା, ମାଗୁଥିଲେ।
କେତେ ଗୀତ ଅଛି, କେତେଟା ଗୀତ?
ଗୀତଟା ମୁଁ ଜାଣିନି, 3ଟା କି 4ଟା ଅଛି, କିନ୍ତୁ ମୁଁ ଆ ଦେହରେ ଗୋଟେ ମା ରୋଲ୍ ଆଜ୍ ଏ ମଦର କ୍ୟାରେକ୍ଟର କରିଛି, ଯେଉଁଟାକି ହିରୋ ଯିଏ ସେ ମୋ ପୁଅ ହେଇଛନ୍ତି ବଡ଼ ହେଇକି। ଆଉ ଭଲ ଲାଗିବ, ନିହାତି ଭଲ ଲାଗିବ, ଆପଣ ଦେଖିବେ।
କହୁନାହାନ୍ତି, ମା ଉପରେ ଯୋଉଟା କହୁଛନ୍ତି କ'ଣ ତାଙ୍କର?
ମୁଁ ତ ରିଲିଜ୍ କରିଦେଲେ ସବୁ ଜାଣିଯିବ, ତଥାପି ମୁଁ ମା ହେଇଛି। ମାଆର ଗୋଟେ ଦୁଃଖ ଭରା କାରଣ ଅଛି, ଛୋଟ ଛୋଟ ସଂସାରଟେ ଅଛି, ଯେମିତି ପୁଅ ଝିଅ ସଂସାରରେ ଥାଏ ସେମିତି ଅଛି। ମୁଁ କହିବିନି, ଆପଣମାନେ ଦେଖିବେ, ଦେଖିଲେ ଭଲ ଲାଗିବ। ଆଉ ମୋତେ ସ୍ପେଶାଲି ଆପଣ ଦେଖିବେ, ଆଉ ମୁଁ ଚାହିଁବି ଯେ ମୋ କ୍ୟାରେକ୍ଟରକୁ ଆପଣ ଆକ୍ସେପ୍ଟ କରନ୍ତୁ, ଆଗକୁ ଆକ୍ସେପ୍ଟ କରନ୍ତୁ, ପୂର୍ବରୁ ଆକ୍ସେପ୍ଟ କରିଥିଲେ ଆଉ ଆଗକୁ ମଧ୍ୟ କରିବେ। ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆମ ଚ୍ୟାନେଲକୁ ଦିଅନ୍ତୁ, ଆମ ମାନେ କ'ଣ ଏଇ ୟୁଟ୍ୟୁବ୍ ସର୍ଟ ମୁଭି ପାଇଁ ଦିଅନ୍ତୁ, ଆଗକୁ ବି ବନେଇ ରଖନ୍ତୁ ଆମ ପାଇଁ ଭଲ ପାଇବା। ବହୁତ ବହୁତ ଧନ୍ୟବାଦ।